ବନ୍ଧୁଗଣ, ଯେତେବେଳେ କେଉଁ ମନୁଷ୍ୟର ମୃତ୍ୟୁ ହୋଇଥାଏ, ତେବେ ସେ ସଂସାରରେ ଅନେକ ଗୁଡ଼ିଏ ବସ୍ତୁ ଛାଡ଼ି ଚାଲିଯାଇଥାଏ। ଯଦି ଏହା ତାଙ୍କର ସମ୍ପୂର୍ଣ୍ଣ ଜୀବନ ପୁଞ୍ଜି ହେଉଥାଉ ନା କାହିଁକି, ଘନିଷ୍ଠ ସମ୍ପର୍କ ଅଥବା ମିତ୍ରଗଣ ଏଠାରେ ଉପସ୍ଥିତ ରହନ୍ତି। ନିଜର ଘନିଷ୍ଠ ସମ୍ପର୍କକୁ କିଏ ହରାଇଥିଲେ, କିଏ ତାଙ୍କର ଚିତ୍ରକୁ ପାଖରେ ରଖନ୍ତି, କିଏ ତାଙ୍କର ବ୍ୟବହାର କରୁଥିବା ବସ୍ତୁକୁ ପାଖରେ ରଖନ୍ତି। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଆମର ଧର୍ମଶାସ୍ତ୍ରରେ କୁହାଯାଇଅଛି ଯେ ମୃତ୍ୟୁ ବ୍ୟକ୍ତିଙ୍କ କପଡ଼ା କେବେ ମଧ୍ୟ ପିନ୍ଧିବା କଥା ନୁହେଁ? ଏମିତି କାହିଁକି ଲେଖାଯାଇଅଛି? ଏହା ପଛରେ ଧାର୍ମିକ କାରଣ କ'ଣ? ଏହାକୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଧାର୍ମିକ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆମ ସନାତନ ଧର୍ମରେ ମରିଯାଉଥିବା ବ୍ୟକ୍ତିଙ୍କର କପଡ଼ା ପିନ୍ଧିବା ବାରଣ କରାଯାଇଅଛି। ଆଉ ମୃତକଙ୍କର କପଡ଼ାକୁ ନ ପିନ୍ଧିବା କାରଣ ଏହା ଯେ ଏମିତି କରିବା ଦ୍ୱାରା ଆପଣଙ୍କୁ ଶକ୍ତିହୀନ କରାଇଥାଏ। ମୃତ୍ୟୁ ପରିଜନର କପଡ଼ା ପିନ୍ଧିବା ଦ୍ୱାରା ତାଙ୍କର ଚିନ୍ତା ଅଧିକ କଷ୍ଟ ଦେଇଥାଏ ଆଉ ମାନସିକ ସ୍ତରରେ ଦୁର୍ବଳ କରାଇଥାଏ। ଏମିତିରେ ବ୍ୟକ୍ତି ମୃତ୍ୟୁ ପରିଜନକୁ ଭୁଲି ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଏହି ପୋଷାକକୁ ଅସହାୟ ଲୋକକୁ ଦାନ କରିଦେବା ଉଚିତ ହୋଇଥାଏ। ଏହା ବ୍ୟତୀତ କୌଣସି ବ୍ୟକ୍ତିକୁ ଏହା ପରେ ମଧ୍ୟ ଶାନ୍ତି ପାଇବାକୁ କଷ୍ଟ ହୋଇଥାଏ। ମୃତ୍ୟୁ ବ୍ୟକ୍ତିର ଆତ୍ମା ମଧ୍ୟ ନିଜ ସମ୍ପର୍କୀୟ ଲୋକଙ୍କ ମୋହମାୟାରେ ଜଡ଼ିତ ରହିଥାଏ। ଏମିତିରେ ମୃତକଙ୍କ ବସ୍ତୁକୁ ରଖିବା ଦ୍ୱାରା ସେମାନଙ୍କୁ ନିଜ ସହିତ ବାନ୍ଧି ରହିଥାଏ। କାରଣ ଆତ୍ମା ଘୁରି ବୁଲିବା ଉଚିତ ନୁହେଁ, ବରଂ ଯେତେ ଶୀଘ୍ର ଅନ୍ୟ ଶରୀରରେ ପ୍ରବେଶ କରିବା ଆବଶ୍ୟକ ଅଟେ। ପରିବାର ସଦସ୍ୟଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଦାନ ପୁଣ୍ୟ କରାଯାଏ। ଏହି ସମୟରେ ମୃତକଙ୍କ ବସ୍ତୁକୁ ଦାନ କରିଦେବା ଉଚିତ ହୋଇଥାଏ, କାରଣ ଅସହାୟ ଲୋକଙ୍କ କାମରେ ଆସିପାରିବ। ଆମକୁ ଏ ସତ୍ୟ ଭୁଲିବା କଥା ନୁହେଁ, ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ମୃତ୍ୟୁ ଅନ୍ତ ନୁହେଁ, ବରଂ ସେହି ଆତ୍ମାର ନୂତନ ପ୍ରାରମ୍ଭ ଅଟେ। ଏଥିପାଇଁ ଆପଣଙ୍କୁ ଚେଷ୍ଟା କରିବା ଦରକାର ଯେ ମୃତକଙ୍କର କପଡ଼ା ବା ଅନ୍ୟ କୌଣସି ବସ୍ତୁ ଦ୍ୱାରା ମୁକ୍ତି ପାଉଥିବା ଆତ୍ମାକୁ କଷ୍ଟ ନ ହେଉ। ଯେବେ କେଉଁ ବ୍ୟକ୍ତି ମରିଯାଇଥାଏ ଓ ତାଙ୍କ ଆତ୍ମା ଶରୀରରୁ ଅଲଗା ହୋଇଯାଇଥାଏ, ତେବେ ତାଙ୍କ ଶକ୍ତି ମଧ୍ୟ ଅନ୍ୟ ଦୁନିଆକୁ ଚାଲିଯାଇଥାଏ। ଏଥିପାଇଁ ସବୁ ବସ୍ତୁ ଯାହା କେଉଁ ବ୍ୟକ୍ତିଙ୍କ ସହିତ ଜଡ଼ିତ ଥାଏ, ସେ ସବୁର ଶକ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଜୀବିତ ବ୍ୟକ୍ତି ପାଇଁ ଏହି ପୋଷାକରେ ଥିବା ମୃତ୍ୟୁ ଶକ୍ତି ଏହା କୌଣସି ପ୍ରକାରର ଉପଯୋଗୀ ନୁହେଁ, ବରଂ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇଥାଏ। ଯଦି ମୃତ୍ୟୁ ପୂର୍ବରୁ କୌଣସି ବ୍ୟକ୍ତି ଗଭୀର ରୋଗରେ ପୀଡ଼ିତ ଥାଏ, ତେବେ ଏ ରୋଗ ମଧ୍ୟ ତାଙ୍କ ଶକ୍ତିରେ ଏକ ଅଂଶ ଭଗ୍ନ ଛାଡ଼ିଥାଏ। ଯେତେବେଳେ ଆମେ ଏହି ପ୍ରକାରର ପୋଷାକ ପିନ୍ଧିଥାଉ, ତେବେ ଆମେ ରୋଗ ଶକ୍ତିର ନିକଟତର ଆସିଥାଉ, ଯେଉଁଥିରୁ ଏହି ପ୍ରକାରର ରୋଗ ବିପଦ ବଢ଼ିଯାଇଥାଏ। ଯଦି କେଉଁ ମନୁଷ୍ୟ ଇଚ୍ଛାବଶତଃ ମୃତ୍ୟୁ ବ୍ୟକ୍ତିର ପୋଷାକ ପିନ୍ଧିବାକୁ ଚାହୁଁଥାଏ, ତେବେ ଏହା ଉପରେ ମଧ୍ୟ ନିୟମ କୁହାଯାଇଅଛି। ସର୍ବପ୍ରଥମେ ମୃତ୍ୟୁର 40 ଦିନ ପର୍ଯ୍ୟନ୍ତ ସେହି ବସ୍ତୁକୁ ଛୁଇଁବା ବା ପିନ୍ଧିବା ବାରଣ କରାଯାଇଅଛି। ଏହାପରେ ଆପଣ ଏହି ବସ୍ତୁକୁ ମନ୍ଦିରର ପୂଜାରୀ ଠାରୁ ଅଭିଷେକ ବା ଗଙ୍ଗା ଜଳରେ ଶୁଦ୍ଧି ପରେ ଧାରଣ କରିପାରିବେ। ଏହାଦ୍ୱାରା ସେ ବସ୍ତୁରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ସାଥିରେ ବନ୍ଧୁଗଣ, ଗହଣା ପରି ବସ୍ତୁ ଦାନ କରାଯାଇ ପାରିବ ନାହିଁ। ସେଥିପାଇଁ ଏହି ବସ୍ତୁ ପାଇଁ ମଧ୍ୟ ନିୟମ କୁହାଯାଇଅଛି, ଯାହା ପରେ ଆପଣ ବସ୍ତୁକୁ ଧାରଣ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଏହାକୁ ବୁଝିବାରେ ସାହାଯ୍ୟ ମିଳୁଥିବ ଯେ ମୃତକଙ୍କ ପୋଷାକ କାହିଁକି ପିନ୍ଧାଯାଏ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ।